17.
ପଦଯାତ୍ରାରେ ଆସୁଥିଲେ ଲେହରୁ ଦିଲ୍ଲୀକୁ। ପ୍ରମୁଖ ଦାବି ଥିଲା ଲଦାଖର ସାମ୍ବିଧାନିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା। ସମ୍ବିଧାନର ଅନୁଚ୍ଛେଦ 6ରେ ଲଦାଖକୁ ସାମିଲ କର, ଯାହାଫଳରେ ସ୍ଥାନୀୟ ଲୋକେ ନିଜର ଜମି ସହ ସାଂସ୍କୃତିକ ସୁରକ୍ଷା ଓ ସଂରକ୍ଷଣ ପାଇଁ ଆଇନ ତିଆରି କରିବାକୁ ସକ୍ଷମ ହୋଇପାରିବେ, ପରିବେଶ ସନ୍ତୁଳନ ବଜାୟ ରହିବ। ଏଭଳି ଦାବିରେ ସାମାଜିକ କର୍ମୀ ତଥା ବିଶିଷ୍ଟ ପରିବେଶବିତ୍ ସୋନମ ୱାଙ୍ଗଚୁକ ଦିଲ୍ଲୀ ଅଭିମୁଖେ ଆସୁଥିଲା ବେଳେ ଦିଲ୍ଲୀର ସିଙ୍ଘୁ ସୀମାରେ ତାଙ୍କ ସମେତ 150 ପଦଯାତ୍ରୀଙ୍କୁ ପୁଲିସ ନିଜ ହେଫାଜତକୁ ନେଇଛି। ପଦଯାତ୍ରାରେ ସାମିଲ ଥିଲେ ବୟସ୍କ ମହିଳା, ଅବସରପ୍ରାପ୍ତ ସେନା ଅଧିକାରୀ। ବାପୁଙ୍କ ସମାଧି ଆଡ଼କୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା ବେଳେ ପୁଲିସର ଏଭଳି କାମକୁ ନେଇ କ୍ଷୋଭ ଜାଳିଛନ୍ତି ୱାଙ୍ଗଚୁକ। ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି ଆଚରଣ କେତେ ଗ୍ରହଣୀୟ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ଅକାରଣରେ ଅଟକ ରଖିବାର ଅର୍ଥ କ'ଣ ବୋଲି ପଚାରିଛନ୍ତି।
दिल्ली के सड़कों पर दिल्ली की जनता का सम्मान करते हुए कोई नारेबाजी नहीं करेंगे, जिंदाबाद मुर्दाबाद ऐसा करना लद्दाख की परंपरा नहीं है। ना ही हम बैनर्स और प्लेकार्ड्स उठा के जुलूस का शक्ल लेंगे। हम लेंगे तो लद्दाख के परंपरा अनुसार हाथों में ये वाइट स्कार्फ, खतक्स इसे कहते हैं, इसको लहराएंगे। ये खतक्स एक प्रतीक है पवित्रता का, दोस्ती का और सच्चाई का। बस इसे लहराते जाएंगे और प्यार का, सच्चाई का, पवित्रता का संदेश देते हुए खामोशी से, फिर एक बार कह रहा हूं, खामोशी से हम चलेंगे दिल्ली के सड़कों पर, ठीक वैसे ही जैसे हम चंडीगढ़ की सड़कों पर बहुत ही खामोशी से एक मौन मार्च में चले थे।
ସେପ୍ଟେମ୍ବର 1ରେ ପଦଯାତ୍ରା ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 14ରେ ହିମାଚଳ ପ୍ରଦେଶରେ ୱାଙ୍ଗଚୁକ କହିଥିଲେ ଯେ 5 ବର୍ଷ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇଦେବାକୁ ଦିଲ୍ଲୀ ଯାଉଛୁ। ଏହି ମିଶନ ସେଥିଲାଗି ଉଦ୍ଦିଷ୍ଟ। ୱାଙ୍ଗଚୁକଙ୍କୁ ଦିଲ୍ଲୀ ପୁଲିସର ଅଟକ ରଖିବା ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ନେତା ରାହୁଲ ଗାନ୍ଧୀ ଓ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ଓ ତାଙ୍କ ସମର୍ଥକଙ୍କୁ ସିଙ୍ଘୁ ସୀମାରୁ ପୁଲିସ ହେଫାଜତକୁ ନେବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଚାଷୀଙ୍କ ଭଳି ଏ ଚକ୍ରବ୍ୟୁହ ଓ ମୋଦିଙ୍କ ଅହଙ୍କାର ବି ଭାଙ୍ଗିବ। ଲଦାଖର ସ୍ୱର ଶୁଣିବାକୁ ପଡ଼ିବ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଭଳି ଆକ୍ସନକୁ ଭୁଲ ବୋଲି ଅଭିହିତ କରିଛନ୍ତି। ଶାନ୍ତିପୂର୍ଣ୍ଣ ପଦଯାତ୍ରାକୁ ବି ସରକାରଙ୍କର ଏତେ ଡର କାହିଁକି? ସରକାର କେତେବେଳେ ଚାଷୀଙ୍କୁ ଦିଲ୍ଲୀ ଆସିବାକୁ ରୋକୁଛନ୍ତି ତ କେତେବେଳେ ଲଦାଖ ଲୋକଙ୍କୁ। ଦିଲ୍ଲୀ କ'ଣ ଜଣେ ବ୍ୟକ୍ତିର ସମ୍ପତ୍ତି କି? ସମସ୍ତଙ୍କୁ ଦିଲ୍ଲୀ ଆସିବାର ଅଧିକାର ଅଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଭାବନା ଥାନାକୁ ଯାଇ ୱାଙ୍ଗଚୁକ ଓ ତାଙ୍କ ସମର୍ଥକଙ୍କୁ ଭେଟିଛନ୍ତି। ସୋମବାର ରାତିରୁ ଏଭଳି ଥାନାରେ ଅଟକ ବେଆଇନ ବୋଲି କହିଛନ୍ତି ଅତିଶୀ। ଏକଛତ୍ରବାଦ କହିବା ସହ ଲଦାଖକୁ ଗଣତାନ୍ତ୍ରିକ ଅଧିକାର ଦେବା ଲାଗି ସତ୍ୟାଗ୍ରହୀ ସ୍ୱର ଉଠାଇବା କ'ଣ ବେଆଇନ କି? ଅଖିଳେଶ ଯାଦବ କହିଛନ୍ତି, ଯଦି ସୀମାନ୍ତ ଲୋକଙ୍କ ସ୍ୱର କେନ୍ଦ୍ର ଶୁଣିବନି, ତାହେଲେ ସରକାରଙ୍କୁ ରାଜନୈତିକ କାଲ ବୋଲି ବିବେଚନା କରାଯିବ।
सोनम वांगचुक जी लद्दाख के 150 लोगों के साथ एक शांतिपूर्ण तरीके से दिल्ली आ रहे हैं। लद्दाख के लोगों की आवाज उठाने के लिए आ रहे हैं, लेकिन भारतीय जनता पार्टी की केंद्र सरकार ने शांतिपूर्ण प्रदर्शन सोनम वांगचुक जी को दिल्ली बॉर्डर से गिरफ्तार कर लिया। ये बहुत दुख की बात है।
ଲଦାଖର ଏ ପାହାଡ଼ର ସ୍ଥିତି, ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଲେହରେ 9 ଦିନ ଧରି ଉପବାସ କରିଥିଲେ ସୋନମ। ମାର୍ଚ୍ଚରେ 21 ଦିନ ଧରି ଆମରଣ ଅନଶନରେ ବସିଥିଲେ। ଅଗଷ୍ଟ 2019ରେ ଧାରା 370କୁ ନିରସ୍ତ୍ର ପରେ ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀର ଓ ଲଦାଖରେ ବିଭାଜିତ କରିଦିଆଯାଇଥିଲା। ଦିଲ୍ଲୀ ଚାଲ ପଦଯାତ୍ରାର ଆୟୋଜକ ଲେହ ଆପେକ୍ସ ବଡି ବା ଲାବ୍ ଦ୍ୱାରା ହୋଇଛି, ଯିଏ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ବା କେଡିଏ ସହ ସଂଯୁକ୍ତ ଭାବେ 4 ବର୍ଷ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। 2019 ପରଠୁ ଲଦାଖକୁ ଷଷ୍ଠ ଅନୁଚ୍ଛେଦରେ ସାମିଲ କରି ରାଜ୍ୟର ମାନ୍ୟତା ଦେବାକୁ ଦାବି ହୋଇଆସୁଛି। ମାଗାସେସ୍ ପୁରସ୍କାର ବିଜେତା ସୋନମ ୱାଙ୍ଗଚୁକ ଏହି ଆନ୍ଦୋଳନର ନେତୃତ୍ୱ ନେଇ ଆସିଛନ୍ତି। ୱାଙ୍ଗଚୁକ କହି ଆସୁଛନ୍ତି, ଏଯାଏ କେନ୍ଦ୍ର ସରକାର ଏସବୁ ଦାବି ଉପରେ କୌଣସି ଠୋସ୍ ନିଷ୍ପତ୍ତି ନ ନେଇ ଝୁଲାଇ ରଖିଛନ୍ତି। ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ସାମିଲ, ଲଦାଖ ପାଇଁ ଲୋକସେବା ଆୟୋଗ ଗଠନ ସହ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ, ଲେହ ଓ କାର୍ଗିଲ ଜିଲ୍ଲା ପାଇଁ ଅଲଗା ଅଲଗା ଲୋକସଭା ସିଟ୍ ଘୋଷଣା ଆଦି ପ୍ରମୁଖ ଦାବି ରହିଛି।
जुलाई नमस्कार।
ସେପଟେ ଏଭଳି ବେଆଇନ ଅଟକ ବିରୁଦ୍ଧରେ କେଡିଏ, ଏବିଏଲ୍ ପ୍ରମୁଖ ସଂଗଠନ ଲେହ ଓ କାର୍ଗିଲରେ ବନ୍ଦ ଡାକରା ଦେଇଥିଲା।
ସୋମବାର ରାତିରେ ଦିଲ୍ଲୀ ସୀମାରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଧାରରେ 163 ଧାରା ଲାଗୁ କରିଛି ପୁଲିସ। ଏହା ବଳରେ 5ରୁ ଅଧିକ ଲୋକ ଏକାଠି ଜମା ହୋଇପାରିବେନି। ଏହି ନିଷେଧାଦେଶ ଅକ୍ଟୋବର 5 ଯାଏଁ ବଳବତ୍ତର ରହିବ। ଅବଶ୍ୟ ପୁଲିସ ପଦଯାତ୍ରାରେ ସାମିଲ କୌଣସି ମହିଳାଙ୍କୁ ହେଫାଜତକୁ ନେଇନି। 700 କିଲୋମିଟର ପଦଯାତ୍ରା କରି ଦିଲ୍ଲୀ ସୀମାରେ ପହଞ୍ଚିଲେ ସତ, କିନ୍ତୁ ଦିଲ୍ଲୀରେ ପ୍ରବେଶ କରିପାରିଲାନି ୱାଙ୍ଗଚୁକଙ୍କ ପଦଯାତ୍ରା। Sonam Wangchuk Students Educational and Cultural Movement of Ladakh ବା SECMOLର ସଂସ୍ଥାପକ ତଥା ନିର୍ଦ୍ଦେଶକ ଅଟନ୍ତି। ମେକାନିକାଲ ଇଞ୍ଜିନିୟର ୱାଙ୍ଗଚୁକ 30 ବର୍ଷରୁ ଅଧିକ ସମୟ ଧରି ଶିକ୍ଷାରେ ସୁଧାର କ୍ଷେତ୍ରରେ କାମ କରିଆସୁଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।